ହ୍ୟାଲୋ, ହାଇ, welcome friends. ଆଜି ଆମେ ବନେଇବା ସ୍ୱାଦିଷ୍ଟ କଲରା ପତ୍ର ବଡ଼ା। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଲରା ପତ୍ରକୁ ନେଇଯାଇଛି, ଭଲ ଭାବରେ ଧୋଇକି ନେଇଛି। ଦେଖନ୍ତୁ, ତାପରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ବଡ଼ ପିଆଜକୁ ଚପ୍ କରିକି ନେଇଛି। ଏଥର ମୁଁ ଗୋଟେ ପାତ୍ର ନେଇଯାଇଛି। ତାପରେ ଆମେ ବେସନ ନେଇଯିବା। ଏଠି ମୁଁ 100 ଗ୍ରାମ ବେସନ ନେଇଛି। ତାପରେ ମୁଁ ଏଠି ଅଳ୍ପ କିଛି ସୁଜି ନେଇଯାଇଛି କ୍ରିସ୍ପି ବନେଇବା ପାଇଁ ବଡ଼ାଟିକୁ। ତାପରେ ଆମେ ଯେଉଁ ମସଲା, ପିଆଜ ସବୁ ରଖିଥିଲେ, ତାକୁ ସବୁ ଦେଇଦେବି। ତାପରେ ଆମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଉ ଭଲକିନା ମିକ୍ସ କରିନେବା। ତାପରେ ଆମେ ପାଣି ଦେଇକି ଭଲ ଭାବରେ ଗୋଟେ ବଟର ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନା ବେଶୀ ପାଣିଆ କରିବେ ନା ବେଶୀ ବହଳିଆ, ମିଡ଼ିୟମରେ ରଖିବେ। ତାପରେ ମୁଁ ପ୍ୟାନ୍ ନେଇଛି, ପ୍ୟାନ୍ରେ ତେଲ ଦେଇଦେଇଛି, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତାପରେ ଗୋଟେ କଲରା ପତ୍ରକୁ ନେବେ, ଏପଟ ସେପଟ ଭଲ ଭାବରେ ବଟରକୁ ଲଗେଇ ନେବା। ତାପରେ ଏଠି ତାପରେ ଏମିତି ଗୋଟେ ପରେ ଗୋଟେ ଫ୍ରାଏ କରିବା ପାଇଁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ପରେ ଗୋଟେ ଫ୍ରାଏ କରିବା ପାଇଁ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ପଟ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ନଉଟି ନେବା। ଉଲଟେଇ ନେବା। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ଯେଉଁ ପତ୍ର ଥିଲା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।